କୋଉଠି ଏଠୁ କାହିଁ ଦେଖିନି, ଆମ ଗାଁରେ ଏତେ ଲୋକ ଅଛନ୍ତି। ଏଇଠି ମଉସା, ଏଇଠି ମାରିଲି। ମାଉସୀ, ଏଇଠି ମାରୁଛି। ସମସ୍ତେ ତ ଅଛନ୍ତି, ହେଲେ ମୋ ସାଆନ୍ତେ ତ କାହିଁ ଦେଖାଯାଉନାହାନ୍ତି। ସାଆନ୍ତେ, ସାଆନ୍ତେ ମ।
କିଏ କିରେ ମା?
ସାଆନ୍ତେ, ତମେ କୋଉ ପଟେ ଯେ କାହିଁ ତ ଦେଖାଯାଉନ?
ମୁଁ ଏଇପଟେ।
ସାଆନ୍ତେ, କୋଉ ପଟେ?
ଏଇପଟେ, ଏଇପଟେ।
ଏଇଠି ସାଆନ୍ତେ, ଏଇଠି ମାରୁଛି।
ହରେ ମା, କଲ୍ୟାଣ ହଉ।
ଭକ୍ତି ଝରି ପଡୁଛି।
ତୁ କିଏ କିରେ ମା?
ହଁ ମୋ ସାଆନ୍ତେ, ମତେ ଚିହ୍ନି ପାରୁନ?
ମୁଁ କେମିତି ଜାଣିବି କହିଲୁ? ଆମ କାଳିକା ପ୍ରସାଦ ତ ଏଡେ ବଡ ଗାଁ, ତୁ କାହା ଘର ଝିଅ, କାହା ଘର ବୋହୂ କହିଲେ ସିନା ଜାଣିବି।
ସାଆନ୍ତେ, ଏତେ ପରିଶ୍ରମ କରିକି ମାରିଲି ମୁଣ୍ଡିଆ, ହେଲେ ମତେ ଚିହ୍ନି ପାରୁନାହାନ୍ତି।
ହଁ। ଆରେ ମୁଁ କେମିତି ଜାଣିବି? ତୁ ସିନା ପୁରୁଷ ଲୋକଟା ହେଇଥିଲେ ଚିହ୍ନିଥାନ୍ତି।
ସାଆନ୍ତେ ମ।
ହଁ।
ସେଇଠି ଘର ବୋଉ ହଲ ହଲି।
କୋଉଠି ଘର ବୋହୂ?
ସେଇଠି ଘର ବୋଉ ହଲ ହଲି।
ଆରେ ମା, ଏମିତି ନାଁ କହିଲେ ତ ମୁଁ ଜାଣିପାରିବିନି। ତୋ ସ୍ୱାମୀ ନାଁ ଟିକେ କହ।
ସାଆନ୍ତେ, ସ୍ୱାମୀ ନା କଣ ଧରନ୍ତି?
ଆଉ?
ନାଇଁ ବା, ଆମ ଏପଟେ ସ୍ୱାମୀ ନା ଧରୁନାହାନ୍ତି।
କାଇଁ, ମୁଁ କଣ ମାନେ କଣ ବାଂଲାଦେଶର? ମୁଁ ପରା ଏଇପଟର।
ତମେ ଏପଟର?
ତୁ ଗୋଟେ କାମ କରେ, ସ୍ୱାମୀ ନାଁ ଧରିକି ଟିକେ ଜିଭ କାମୁଡି ଦେ।
ନାଇଁ ମୋ ସାଆନ୍ତେ, ହବନି।
ଆରେ ମୁଁ ଜାଣିବି କେମିତି?
ନା ଧରିବି?
ହଁ।
ପୁଣି ଜିଭ କାମୁଡିବି?
ହଁ।
ମୁଁ ପା ସେଠି ଘର ବୋଉ ହଲ ହଲି ସନା ସ୍ତ୍ରୀ ସାଆନ୍ତେ।
ସନା ସେଠି ସ୍ତ୍ରୀ କି?
ଆଜ୍ଞା ସାଆନ୍ତେ।
ଆରେ ମା, ତୁ କଣ ଥିଲୁ, କଣ ହେଲାଣୁ, ମୁଁ କେମିତି ଚିହ୍ନିବି କହିଲୁ? ତୋ ରୂପ ଢଙ୍ଗ ପୁରା ତ ବଦଳି ଗଲାଣି।
ସତରେ ସାଆନ୍ତେ?
ହଁ। ଆଉ କହିଲୁ କୁଆଡେ ଯାଇଥିଲୁ?
ସାଆନ୍ତେ, ମୁଁ ପା ମୋ ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ ସାଆନ୍ତେ।
କେତେ ଦିନ ତଳେ ଯାଇଥିଲୁ?
ସାଆନ୍ତେ, କେତେ ଦିନ ତଳେ ଯାଇଥିଲି ମନେ ନାହିଁ, କିନ୍ତୁ 4 ଦିନ ହେଲା ଯାଇଥିଲି।
ଯାଇଥିଲୁ ବାପ ଘରକୁ?
ଆଜ୍ଞା ସାଆନ୍ତେ।
ଏପଟେ ସନା ସକାଳୁ ଆସିଲାଣି।
ସିଏ ମୋର ଆସିଛନ୍ତି।
ହଁ।
ସାଆନ୍ତେ, କଣ କହୁଥିଲେ?
ତୋ ବିଷୟରେ ପଚାରୁଥିଲା।
ତମେ କଣ କହିଲ?
ସବୁ ଭଲ କହିଲି।
ଭଲ କହିଛ କି?
ତୁ ଗାଁ କାମ କେମିତି କରୁଛୁ, ଗୁରୁଜନଙ୍କୁ କେମିତି ସମ୍ମାନ ଦଉଛୁ, ସବୁ କହିଛି।
ଆଜ୍ଞା। କହିଛ?
ଆଉ ମୁଁ କଣ ତୋ ବିଷୟରେ ଖରାପ କହିପାରିବି?
ନାଇଁ ତ, ମୁଁ ଜାଣିଛି ତମେ ଭଲ।
ନାଇଁ, ମୁଁ କହିଛି, କିନ୍ତୁ ତତେ ଖୋଜୁଥିଲା ସିଏ, କହିଲା ସାନ୍ତେ ଆଉ ଯଦି ଟିକେ ହଲ ହଲିକି ଦେଖିବ, ତାକୁ ଟିକେ କହିଦବ ଘର ଟିକେ ଶୀଘ୍ର ଯିବା ପାଇଁ।
ସାଆନ୍ତେ, ତାହେଲେ ମୁଁ ତମେ ମୋ ପଛେ ପଛେ ସାଆନ୍ତେ ଆସିବ।
ହଁ, ତୁ ଯା, ଯା, ଯା। ମୁଁ ଆଉ କାହିଁ ଯିବି?
ସାଆନ୍ତେ, ରାତି ହେଇଯିବ, ଡର ଲାଗିବ।
ରାତି ହେଇଯିବ? ହଁ ମା, ଚା ଚା, ମୁଁ ଯାଉଛି।
ହଉ ସାଆନ୍ତେ, ଆସ ପଛେ ପଛେ।
ହଉ।
ସାଆନ୍ତେ।
ହଁ।
କଣ ମୋ ଭିତର ପଟୁ କବାଟ ବନ୍ଦ ଅଛି?
କବାଟ ବନ୍ଦ ଅଛି?
ଆଜ୍ଞା ସାଆନ୍ତେ।
ଆଉ କବାଟ ବାଡଉନୁ।
ମୁଁ ଗଲା ବେଳକୁ ଏଡ଼ିକି ବଡ ତାଲା ଭଳି ଦେଇକି ଯାଇଥିଲି, ହେଲେ କୋଉ ବାଡ଼ିଖିଆଟା ଭାଙ୍ଗି ସେ ଭିତରେ ପଇ, ସେ ବାଡ଼ିଖିଆ କଥା ଆଜି ବୁଝୁ।
କାଇଁ, ଆଉ ବଡ ତାଲା ନଥିଲା?
ନାଇଁ, ଆମ ଘରେ ଏଡ଼ିଟା ଥିଲା।
ସେ ଭିତରଟା ଦେଖିଲୁ, କବାଟ ଖୋଲା ଅଛି ନା? ବାଡା ଆଗେ।
ହଉ ସାଆନ୍ତେ, ବାଡଉଛି। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାଆନ୍ତେ ମ।
ହଁ।
ଖୋଲୁନି ପା।
କବାଟ ଖୋଲୁନି?
ନା।
ତାହେଲେ ଭିତର ପଟୁ ସେ ପକେଇ ବନ୍ଦ କରିଦେଇଛି ଆଉ।
ଆଜ୍ଞା ସାଆନ୍ତେ। ସେ ବାଡ଼ିଖିଆ କଥା ଆଜି ବୁଝୁଛି।
ଆରେ ମା। ତୁ ଗୋଟେ କାମ କଲୁ, କାଳେ ସନା ହେଇଥିବ, ନ ଜାଣି କାଇଁ ବକୁଛୁ?
ନାଇଁ ମୋ ସାଆନ୍ତେ, ସିଏ କାଇଁ ଭିତରେ କୋଉଠୁ କବାଟ।
ଆରେ ତୁ ଗୀତ ଜାଣିଛୁ?
ହଁ, ଜାଣିଛି।
ତୁ ଗୀତ ଗା, ତୋ କଣ୍ଠସ୍ୱର ଶୁଣିଲେ ସେ ଭିତରେ ଯଦି ସନା ଥିବ, ନିଶ୍ଚିତ କବାଟ ଖୋଲିବ।
ହଉ ସାଆନ୍ତେ, ଆପଣ ଯଦି କହୁଛନ୍ତି ତାହେଲେ ପଢୁଛି।
ହଉ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ।
ପରିଶ୍ରମ କରିକି ଗୀତ ପଢିଲି, ହେଲେ କିଛି ଲାଭ ହେଲାନି।
ଆରେ ମା, ସେ ଭିତରେ ସନା ନାହିଁ।
ଆଜ୍ଞା ସାନ୍ତେ।
ତାହେଲେ କିଏ ଚୋର ଜଣେ ଅଛି ଆଉ।
ଆଜ୍ଞା।
ଗୋଟେ କାମ କରେ, ମୁଁ ଏଇଠି ଠିଆ ହେଇଛି, ତୁ ସେ କବାଟଟା ଭାଙ୍ଗେ।
ମଲା ମଲା ମଲା, କବାଟ ଯଦି ଭାଙ୍ଗିଦେବି ମୁଁ ଚଳିବି କେମିତି?
ଆରେ ସେ ଭିତରେ ଯିଏ ଥିବ ସେ ଦବନି କି?
ନାଇଁ, ସେ ଯଦି ଚୋରଟା ହେଇଥିବ ଦବ କେମିତି?
ଆରେ ମୁଁ ପରା ଏଇଠି ଅଛି।
ତମେ ଦବ କି?
ମୁଁ କାହିଁ ଦେବି?
ଆଉ?
ଆରେ ସେ ଦବନି?
ନହେଲେ ମୁଁ ଭାଙ୍ଗିବିନି।
ଆରେ ମୁଁ ଗାଁ ସଭା ବସେଇକି ତାକୁ ଧରିଦେବି, ତୁ ଦବନି କଣ? ଭାଙ୍ଗେ ଭାଙ୍ଗେ। ହଁ।
ହଉ ତାହେଲେ ସାନ୍ତେ, ଭାଙ୍ଗିଦେଲି।
ହଁ।
ଭାଙ୍ଗିଲି ସାନ୍ତେ।
ଭାଙ୍ଗେ ଭାଙ୍ଗେ।
ଧରି ପକା, ଧରି ପକା, ଧରି ପକା, ଧରି ପକା। ଧରି ପକା, ଧରି ପକା।
ହେ ଶାନ୍ତେ, ଶାନ୍ତେ ମ।
ହଁ।
ଆରେ ମୁଁ ମୋ ଘର ଭିତରେ ଶୋଇଥିଲି।
ହଁ।
ଗୋଟେ ମାଇ କୁତିରା କଣ ଚଢିଗଲା।
ଆରେ ହଁ ପୁଅ, ସେ ତାରି ପାଟି ଶୁଭୁଥିଲା ଆଉ।
ଆଜ୍ଞା?
କୁକୁର ପାଟିଟା ଶୁଭୁଥିଲା ଆଉ।
କୁଆଡେ ଗଲା ସେ କୁକୁର?
ଦେଖୁନୁ, ସେ ଘର ଭିତରେ ଥବ, କୁଆଡେ ଯିବ?
ଷାଠି ଆସିଟା ବାଡେଇ ବାଡେଇ ତା ଗୋଡ ଭାଙ୍ଗିବି।
ହଉ, ଦେଖ।
କୁଆଡେ ଗଲା ସେ ମାଇକୁତି? ଆରେ ସାନ୍ତେ, କାଇଁ କୁଆଡେ ଦେଖାଯାଉନି?
ଆରେ ତିନିଟା କୋଣ ଦେଖିଲେ, ଆଉ ଗୋଟେ କୋଣ ଅଛି ପରା।
ଆଉ ଗୋଟେ କୋଣ ଅଛି?
ସେ କୋଣରେ ଥିବ।
ଓହୋ, ଭୁଲିଗଲି ଆଜ୍ଞା, ସେ ମାଇକୁତିର ମାଡ଼ରେ ଭୁଲିଗଲି। ଏପଟା ଦେଖେ।
ହଁ।
ଆ ସାନ୍ତେ।
ହଁ।
ଇଏ ତ ମାଇକୁତି ନାହିଁ।
ଆଉ?
ଇଏ କଣ ଅଙ୍ଗନବାଡି ଦିଦି ଆମ ଘରକୁ କାହିଁକି ବୋଧେ?
ଆରେ ଅଙ୍ଗନବାଡି ଦିଦି ଆସିଛନ୍ତି।
କାଇଁ ଅଙ୍ଗନବାଡି ଦିଦି ଆସିବା କଥା ନୁହଁ ଆମ ଘରକୁ।
ହଁ।
ମୋର ତ ଆଘରେ ନାହିଁ କି ପଛରେ ନାହିଁ, ଅଙ୍ଗନବାଡି ଦିଦି କାହିଁକି ଆଇଲେ? କଣ ଅଣ୍ଡା ଦବାକୁ?
ଆରେ ତୁ ପଚାରୁନୁ, ସେ କିଏ କହିବନି।
ଓ ଦିଦି, ତମେ କାହିଁ ଆସିଲ ଗଲ ଆମ ଘରକୁ? ଓ ଦିଦି।
ଆଉ ତା ନାଁଟା ପଚାରୁନୁ।
ଓ ମ୍ୟାଡ଼ାମ, ତମ ଟିକେ ଟେକିଲେ ମୁଁ ଦେଖେଇ।
ଏ ବାଡି ପଡା ଅଧା ବସିବା ପକଡା ମୁହାଁ ମରିବୁ, କଣ ଟେକିଲେ ଦେଖିବୁ?
I ସାନ୍ତେ।
ହଁ।
ଆଉ ଇଏ କଣ ଏମିତି ବକୁଛି କିଅ?
କାଇଁ, ତୁ କଣ କହିଲୁ କି?
ମୁଁ କହିଲି ତମର ଟେକ ଟିକେ ଦେଖି।
ଆରେ ସନା।
ଆଜ୍ଞା।
ଆରେ ସ୍ତ୍ରୀ ଲୋକଙ୍କ ସାଥିରେ କେମିତି କଥା ହୁଅନ୍ତି ଶିଖିନୁ?
ଓହୋ, ମୁଁ କଣଟା ଭୁଲ କଲି ଆଜ୍ଞା?
ତୁ କହୁନୁ, ମୁହଁ ଟିକେ ଦେଖେଇବ।
ଓହୋ, ଏଇ କଥା।
ହଁ।
ଆଉ ତମର ଟିକେ ମୁହଁ ଦେଖେଇଲ ମୁଁ ଦେଖିବି।
ବାଡି ପଡାଟା ସେତିକି ବେଳୁ ସେଇ କଥା କହୁନୁ, ମୁହଁ ଦେଖା ବେଲିକା ଖାଲି ଟେକିଲୁ ଟେକିଲୁ କାଇଁ ହଉଥିଲୁ? ହଉ ବାଡି ପଡା ଦେଖେ, ଦେଖଉଛି ମୁହଁ।
ଇଏ ତ ମୋ ହଲ ହଲି ଭଳି ଦେଖାଯାଉଛି।
ଆରେ ସେ ତୋରି ସ୍ତ୍ରୀ ପରା।
ଆଜ୍ଞା।
ଶୁଣୁଛ?
ଆରେ ମୁଁ ପରା ଚିହ୍ନି ପାରିଲିନି।
ଏଇଠି ଶୁଣୁଛ?
ଶୁଭୁଛି।
ଏଇଠି ମାରିଲି।
ବୁଢୀ ଟିକେ ହେଇଥା। ଆ ସାନ୍ତେ।
ହଁ।
ଏ ଭଗବାନ, ମତେ କଣ ପୁଣି ବକିଲାଣି? ଆଜ୍ଞା, ମୋ ସ୍ତ୍ରୀ କି ମତେ ଭାରି ସନ୍ଦେହ ହଉଛି। ମୁଁ ତ ଗଲା ବେଳକୁ ଆଜ୍ଞା।
ତୋ ସ୍ତ୍ରୀ କିଏ ତୁ ସିନା ଚିହ୍ନିଥିବୁ। ତୋ ସ୍ତ୍ରୀ କିଏ ସିନା ତୁ ଚିହ୍ନିଥିବୁ, ଆମକୁ କଣ ପଚାରୁଛୁ?
ନାଇଁ, ମୋ ସ୍ତ୍ରୀ ଯେ କାହିଁ ତା ରୂପ ଗୁଡ଼ା ଟିକେ ଅଲଗା ହେଇଛି।
ହଁ, ଟିକେ ବଦଳି ଯାଇଛି ଆଉ।
ମୁଁ ଯେତେବେଳେ ଆଜ୍ଞା କଲିକତା ଗଲି, ଆକୁ ତ ଦେଇନଥିଲି ଏଭଳିଆ।
ହଁ। ନା।
ଏଭଳିଆ ଶାଢ଼ୀ ଦେଇନଥିଲି।
ଟିକେ ପରିବର୍ତ୍ତନ ହେଇଯାଇଛି ଆଉ।
ଚିକିମିକିଆ ଶାଢ଼ୀ, କାନ୍ଧରେ ଭେନିଟି, ଆଖିରେ ଚଷମା, ହଁ, ପୁରା ନର୍ସିଂ ହୋମ ଦିଦି ଭଳିଆ ଦେଖା ହଉଛି ଆଉ।
ପଚାରୁନୁ କିଏ ଦେଇଛି?
ଆଁ?
ପଚାର ପଚାରେ।
ହଲୋ ହଲୋ ହଲି, ତତେ ଏ ଶାଢ଼ୀ କିଏ ଦେଇଛି?
ମୁଁ ବାପ ଘରକୁ ଯାଇଥିଲି, ମୋ ବୋଉ
ବାପ ଘରକୁ? ତୋ ବୋପା ଶଳା ତ ଅମୁରି କାଟି କାଟି ଦିନ ନଉଛି।
ଏଇଠି
ୟାକୁ ପୁଣି ଦେଇଛି। କଣ କହିଲ? ଚିକିମିକିଆ ଶାଢ଼ୀ, ହାର।
ଏଠି ମୋ ବୋପାର କଥା କହିଲେ ଟାଙ୍କ ଛୋଟା କରିଦେବି।
ଆଲୋ, ତାଙ୍କ ଛୋଟା କରି ତୁ ଆକୁ ପାଇଲୁ କୋଉଠି?
କହିଲି ପା ମୋ ବୋଉ ଦେଇଛି ବୋଲି।
ଏବେ ତୁ ସତ କହିଲୁ, ଯାଇଥିଲୁ କୁଆଡେ?
ବାପ ଘରକୁ ଯାଇଥିଲି ପରା।
ବାପ ଘର ଯାଇଛୁ?
ହଁ।
ସତ କହୁଛୁ?
ହଁ।
ତୁ ଆଖି ଛୁଇଁ କହିଲୁ।
ମୁଁ କାଇଁ ମୋ ଆଖି ଛୁଇଁବି ଯେ?
ଆଲୋ, କହୁନୁ, ତୁ ଆଖି ଛୁଇଁ କହ।
ତମ ଆଖି ଛୁଇଁଛି, ରୁହ।
ଏ ହେ, ଆଲୋ, ତୋ ଆଖି ଛୁଇଁ କହ, ତୁ ବୋପା ଘରକୁ ଯାଇଥିଲୁ।
ନାଇଁ, ମୋ ଆଖି ଛୁଇଁଲେ ହବନି, ମୁଁ ତମ ଆଖି ଛୁଇଁଛି ବ୍ୟସ୍ତ।
ହଉ, କହ।
ଏଇଠି।
ହଁ।
ତମ ଆଖି ଛୁଉଁଛି, ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ଏ ପଚାତି ବାଇକିନା। ହ୍ୟାଲୋ, ମଉସା ମାଉସୀ ଏତେ ଭଦ୍ରଲୋକ ଅଛନ୍ତି, ତୁ ସମସ୍ତ ସାମ୍ନାରେ ସିଆଡ଼େ ହାତ ମାରୁଛୁ। ସିଆଡ଼େ ଜମା ହାତ ମାରେନି।
ତମର ବିଶ୍ୱାସ ହେଲା ନା ହେଲାନି?
ଶୁଣୁ, ତୁ ସତ କହୁଛୁ, ଏବେ ଯାଇଥିଲୁ ବାପ ଘରକୁ?
ହଁ ପା।
ଆଚ୍ଛା, କଣ ପାଇଁ ଯାଇଥିଲୁ କହିଲୁ?
ମୋ ବୋଉକୁ ନାଇଁ କି?
ହଁ।
ମୋ ବୋଉକୁ କାଣ୍ଡସର ରୋଗ ହେଇଛି।
କଣ?
କାଣ୍ଡସର ରୋଗ।
କାଣ୍ଡସର ନା ଆଜ୍ଞା ସାରେ, ସିଏ କହୁଛି କୁଆଡ଼େ ତା ବୋଉ କୁଆଡ଼େ କାଣ୍ଡସର ବେମାର ହେଇଥିଲା।
ହଁ। କାଣ୍ଡସର?
ଆଜ୍ଞା।
ଆରେ ସୋନା, ର ର ର, ସ୍ତ୍ରୀ ଲୋକଙ୍କ କଥା ତୁ ବୁଝିପାରୁନୁ କି?
ଆଜ୍ଞା।
ସେ କାଣ୍ଡସର ହେଇନଥିବ।
ଆଜ୍ଞା।
କ୍ୟାନ୍ସର ପଚାରିଲୁ, କ୍ୟାନ୍ସର ହେଇଥିବ।
କ୍ୟାନ୍ସର?
ହଁ।
ହଲୋ, ତୋ ବୋଉ କ୍ୟାନ୍ସର ହେଇଥିଲା?
ହଁ, ସେଇଆ ସେଇଆ।
ହଲୋ, ବଜାତି ମାଇକିନା, ସେଇ କଥା କୋନୁ କ୍ୟାନ୍ସର ହେଇଥିଲା ଆଉ କାଣ୍ଡସର?
ହେଲାନି ବା।
ହେଲାନି? ହଉ, ତୁ ତାହେଲେ ତୋ ବୋଉକୁ ଦେଖା ଯାଇଥିଲୁ। ହଲୋ, ବଜାତି ମାଇକିନା, ମୁଁ ତାହେଲେ ଆସିଲି କୋଲକାତାରୁ, ତୋ ବୋଉ ତ ଜାଳ ଧରୁ ମୁଣ୍ଡେଇକି ଆସ ଘରକୁ, ଆଉ ତାକୁ ବେମାର ହେଇଥିଲା।
କୋଉ ବାଡି ଖେଡ଼ା ତ ମୁଁ କହିଲା ମୁଁ।
ଏ! ସାବଧାନ କହୁଛି, କାହାକୁ ବକି ପାରିବୁନୁ। ତୋ ବୋଉ ଜାଳ ଧରିକି ତମ ଘରକୁ ଯାଉଥିଲା, ତୁ ପୁଣି ତୋ ବୋଉ କାନସରେ ବେମାର ହେଇଥିଲା। ଆଲୋ ଲୋ ଦୋଚାରି ନାରୀ, ବାପ ଘର ଯେବେ ଗଲୁ ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କାଇଁ ରହିଲୁ ରଜ କିଲୋ ଆଲୋ ରଜ କିଲୋ, ପାଇକି ନ କରି ଖାଇବୁ ତୁ ହିଁ ରଜ କିଲୋ। ଏ।
କଣ ବା ଖାଲି ବାଡେଇବାକୁ ଗୋଡଉଛ?
ବାଡଉଛି ଶାଳୀ।
ଲୋକ ବସିଛନ୍ତି, ତମ ଆଖି କଣ ଫୁଟି ଯାଇଛି, ନିଆଁ ଲାଗି ଯାଇଛି?
ଶାଳୀ, ମାରି ମାରି ତ ଆଜି ଏଲିଆ ହେରିଆ ଫଟେଇବି।
ଆଉ ମୁଁ ଛାଡିବି?
କଣ ପାଇଁ ହେଲା, କଣ ପାଇଁ ତୁ ବାପ ଘରେ ଯାଇ ରହିଲୁ 4 ଦିନ?
କହିଲି ବା ମୋ ବୋଉକୁ କାଣ୍ଡସର ରୋଗ ହେଇଥିଲା ବୋଲି।
ପୁଣି କାଣ୍ଡସର କହୁଛୁ?
ହଁ।
ହଁ, ମାରି ମାରିକି ତୋ ଏରିଆ ଫଟେଇ ଦେବି।
ବାଡି ପଟା, ତୁ ମରିବୁ ଆଜି, ରହ ତୋ।
ମୁଁ ମରିବି? ମୁଁ ମରି
ଆରେ ବାପ ଘର ଗଲେ ଝିଅ ତ ଚାରି କିପରି ହୋଇଲା କୁହ ରଜକରେ, ଆରେ ରଜକରେ ପଡୁ ତୋର ସେ ଫୋଡ଼ା ମୁହଁ ରଜ।
ବୋପା ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲ ରଜ କିଲୋ, ତତେ ଆଜ ମୁଁ ରଖିବି ନାହିଁ ରଜ କିଲୋ। ଦଳଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲ ରଜ କିଲୋ, ତାଙ୍କ ଲୁଗା ପଡ଼ି ଅଛି ପରା ରଜ କିଲୋ।
ବାଡି ବଡା, କାମ ତ ମୁଁ କରୁଛି, ତତେ କୋଉ ବାଡି ଖେଡ଼ା କହିଲା କାମ କରୁନି?
କାମ ତୁ କରୁଛୁ?
ହଁ।
ଅୟା ସାନ୍ତେ, ଏ କାମ କରୁଛି?
ଆରେ ତାକୁ କହୁନୁ, ସେ ଗାଁ ଲୋକଙ୍କୁ ପଚାରିବ କାମ କରୁଛି କି ନାହିଁ, ସେ କହିବେ।
ମୁଁ ମଉସା ପଚାରୁଛି ପାଞ୍ଚ ଥର।
ପଚାର।
ମଉସା, ମୁଁ ତମ ଗାଁ କାମ କରୁଛି ନା କରୁନି, ହଁ କି ନାଇଁ ଟିକେ କହିଲ। ଆ ବାଡି ପଡା, ଦେଖିବା। ଆରେ ବାଡି ପଡା। ଦେଖିଲ, ଆଉ ମାଉସୀ।
ମଉସା, କାମ କରୁଛୁ କରୁନୁ ଏଠି?
ତମ ଗାଁ କାମ ମୁଁ କରୁଛି କି ନାହିଁ? ଆ ମଉସା ତ ପାଟି
ମାଉସୀ, ସତ କହ, ମୁଁ ତମର ପୁଅ।
ନାଇଁ ମାଉସୀ, ମୁଁ ତମ କଥା ପଚାରୁଛି। କହୁନ, କରୁଛି ନାଇଁ କାମ?
ଦେଖିଲୁ, ଶୁଣିଲୁ?
ଏ, ତମ ପଟେ ବାତକ 2 ଜଣ, ମୋ ପଟେ 10 ଜଣ ହେଲା, ମୁଁ ଜିତିଲି, ହଁ।
ସତେ? ହଁ।
ହଁ।
ଆଉ ତୋ ଧରମ ଭାଇ?
ମୋ ଧରମ ଭାଇ?
ହଁ।
ଦେଖିବ?
ହଁ।
ଆସୁନ, ଆସ।
କାଇଁ ତୋ ଧରମ ଭାଇ?
ଏଇଠି ମୋ ଧରମ ଭାଇକି ଦେଖିଅ।
କାହିଁ ଦେଖି ଡାକିଲୁ?
ଏଇଠି ଧରମ ଭାଇ, କୋଉଠି ଅଛୁ? ଅସ୍ତ୍ର ଧରିକି I, ବାଡି ପଡା କଥା ବୁଝିଆ। ଜଲ୍ଦି ଆଇଲୁ। ଆ ଆ ଆ ଆ।
ଆଲୋ ଦେଇ।
ମୋ ଭାଇ ଆଇଲା।
ଦେଇ କିଲୋ, କାହିଁ ଡାକିଲୁ କିଲୋ?
ସେଇଠି ଭାଇ ବ ଶୁଣୁ।
ହଁ।
ଏଇ ଯୋଉ ନାଇଁ କି, ଇଏ କିଏ କହିଲୁ?
ଇ କିଏ ସେ?
ତୋ ନନା।
ନନା ନମସ୍କାର। ହୀରା ନନା।
ଆରେ ଶଳା, ଶଳାଟି ମୋର ଚୁଚୁମା ଛାଡ଼ିନି, ଇଏ ପୁଣି ମୋର ଶଳା ହେଇକି ଅଛି। ହଇଲ ହଲ ହଲି, ଏ ଶଳା କଣ ଛାଡ଼ିଲାଣି? ଆଲୋ, ଇଏ କଣ ଚୁଚୁମା ଛାଡ଼ିନି, ଇଏ ପୁଣି ମୋର ଶଳା ହେଇକି ଆଇଛି। ହଁ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ତମ ଏରିଆ ଏଇନା ଫଟେଇବ ସେଇ ଦେଖିଅ।
ଶଳାଟା ମୋର ଚୁଚୁମା ନ ଛାଡ଼ିକି ଆସିକି କହୁଛି ନନା ନମସ୍କାର। ତୋର ଏ କୋଉ ଭଉଣୀ? ତୋ ବୋଉ ଜନ୍ମ କରିଥିଲା କୁ? ଆରେ ଶଳା, କହୁଛୁ?
ଏଇଠି।
ହେ ସାନ୍ତେ, ଇଏ ଶଳାର ମୁହଁ ତ କାଇଁ ମୋ ସ୍ତ୍ରୀ ମୁହଁ ସହିତ ମିଶୁନି। ଇଏ ତା ବୋଉ ପୁଣି କେତେବେଳେ ଜନ୍ମ କଲା? ହରେ ଶଳା, ସତ କହୁଛୁ ତୁ ମୋ ଶଳା? ଯା ଶଳା ମୋ ଘରୁ।
ଏଇଠି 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 ସେଇଠି ଶୁଣୁନ ମୋ କଥା ଭାଇ।
ଦେଇ।
ଓଲୋ।
ସିଏ ମୋ ପାୱାର ଦେଖିନି ଆଉ। ଦେଖିନି।
ୱେଟ୍ କର, ୱେଟ୍ କର।
5 ଲିଟର ଦୁଧକୁ ହର୍ଲିକ୍ସ 2 ଡବା ପିଉଛି।
5 ଲିଟର ଦୁଧ ପୁଣି ହର୍ଲିକ୍ସ 2 ଡଜନ?
ହଁ।
ତୋ ବୋପା ଶଳା ପାଠ ପଢୁଥିଲା ରେ ଶଳା।
ଏଇଠି।
ହର୍ଲିକ୍ସ କୋଉଠି 2 ଡଜନ ହେଲାଣି?
2 ଡଜନ ନୁହଁ।
ଆଉ?
2 ଡବା।
2 ଡବା?
ହଁ।
ହଉ, କଣ ତୋ ପାୱାର ଆସି ଦେଖେଇଲୁ।
ଦେଖିବୁ?
ହଁ।
ଦେଖିବୁ?
ହଁ।
ଏଇଠି ଏଇଠି ଆଉ ଗୋଟେ ଜିନିଷ ଦେଖିକି ଯା, ଦେଖିକି ଯାଉନା, ଆସ। ଏଇ ଯୋଉ ଶାଢୀ ପିନ୍ଧିନି ଦେଇଥିଲା, ଦେଖିଅ। ରହିଥା ଟିକେ।
ଦେଇଲ।
ଓଲୋ।
କିନ୍ତୁ ଅନେଇଛନ୍ତି, 10 ଦିନ ଖାଇନାହାନ୍ତି ବୋଧେ।
କିଏ?
ନନା ବୋଧେ ଖାଇନାହାନ୍ତି।
ଦେଲୁ, ଟିକେ ଖାଇବାକୁ ଦେଇଦେଲୁ।
ଖାଇବୁ? କଣ ଖାଇବୁ?
ଆରେ ଶଳା, ମୁଁ ଖାଇବି ନା ତୁ ଖାଇବୁ?
ମୁଁ ଖାଇକି ହେଇ
ଯାଉଛୁ ନା ଶଳା, ଦେଖିବୁ। କଣ କହିଲୁ ହଲ ହଲି? ଏ ଶାଢୀ ଦେଇଛି ଏଇ? ହଁ, ତୋ ଫ୍ରେମକୁ ତା ଫ୍ରେମ ମିଶୁଛି। ଏବେ ଜଣା ପଡ଼ିଲା ସିଏ ତୁହରି ଭାଇ ବୋଲି। ଆଲା ଧରା ପଡ଼ିଗଲା ସହି ଭାଇ ଠାରୁ ମହାପ୍ରସାଦ ପାଇ ରଜକି ଲୋ, ଆଲ ରଜକି ଲୋ, ଏଇ ଶାଢୀ ଦେଇଛି ପିନ୍ଧାଇ ରଜ। ଆସିବୁ ନା ଆସିବୁନୁ? ହଉ ହଉ, ଆ ଦେଖିବୁ କିଏ ମୋର। ଆ, ଆସିବୁ ନା ଆସିବୁନୁ? ଯିବୁନୁ ସିଆଡ଼େ? କ'ଣ ସିଆଡ଼େ ଜାଣିଲୋ? ସିଆଡ଼େ ମଉସା ମାନେ। ଆଉ ଏପଟକୁ ଆ, ଏପଟେ ତ ଧରମାଇ ଅଛି, ହେଇଠି ଏଠି ବଇଛି, ନେଇକି ପଳା। ଆସିବୁ ନା ଆସିବୁନୁ? ଆ, ଧରମ ଭାଇକି ଧରିକି ଆ।
ଆ ଆଲୋ, ଆ ଆ ଆ ଆ। ତୁ ଯେତେ ଧରମ ଭାଇକି ଡାକିଲେ ବି ଆଜି ଏଇ ତ ଉଡ଼ିଲା ଆଉ।
ଭାଇ ପଳେଇଲା କେ?
ଭାଇ ପଳେଇଲା। ଜଣକୁ ତ ହେଲେ ଆଉ ଜଣେ ଛାନି, ଆଉ ସିଏ ଆସିବ ଆଉ।
ଭାଇ, ଏତେ କଷ୍ଟରେ ସେଠୁ ଏତେ ବାଟ ଭିଡ଼ିକି ଆଇଲି, ତମେ ଯଦି ପଛରେ ଚୋର ଭଳିଆ ଲୁଚିବା କଣ ହବ?
ହଉ।
ଭାଇ, ଟିକେ ଆସ ଆସ, ଏଇଠି।
ଆସ।
ଚଢିକି ଆସୁନ।
ଧରମ ଭାଇ।
ଆଇଲେ ଧରମ ଭାଇ।
ହଉ, ଆସ।
ଏଇଠି ଏଇଠି ଏଇଗୁଡାକ ଧର।
ହଁ ହଁ, ଯେ ଇଏ ଶାଢ଼ୀ କି ଦେଇଥିଲା? ଶାଢ଼ୀ କି ଦେଇଥିଲା? ଶାଢ଼ୀ କି ଦେଇଥିଲା, ସତ କହ। ହଁ, ଭେଣେଇ। ଭେଣେଇ ଘରୁ ଶାଢ଼ୀ ଆଣି ପୁଣି ଭଉଣୀକି ଦଉଛ? ହଁ, ହଉ, ତମେ ତାହେଲେ ଯାଇ ବଇଥା, ତମ କଥା ଟିକିଏ ପରେ ବୁଝୁଛି। ଆମେ ବାରଟିଆ। ହଉ, ତମେ କେତେ ନମ୍ବର? କେତେ ନମ୍ବର? ଏକ ନମ୍ବର ଅଲାଜୁକ ଭାଇ। ଅଲାଜୁକ ଭାଇ ଆଇଥିଲେ ଭଉଣୀ କଥାରେ।
ମୋ ଭାଇ କହିଲା।
ହଉ।
ବାରଟିଆ।
କହ, ଶାଢ଼ୀ କାହିଁକି ପାଇଥିଲୁ ଭାଇଠୁ?
ମନ ତମେ ତ ଦେଲନି।
ମନ ଅଛି?
ମୋ ଭାଇ।
ଭାଇ ସାଙ୍ଗରେ ଚୋରା ପ୍ରୀତି କରି ଶାଢ଼ୀ ପିନ୍ଧୁଛୁ।
ଏ ବାଡି ପଡା, ଫଟେଇ ଦେବି ପୁରା, ଚୁପ୍।
ହଉ, ଦେଖିବା କିଏ କାହାର ଫଟଉଛି।
ଆସୁନ। ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜକରେ ଆରେ ରଜକରେ, ମୁଖେ ଭାସୁଛୁ ଏହା କେମିତି ରଜକ। ହଇରେ ପକୋଡ଼ା ମୁହାଁ, ଭାଇ ମୋର ଶାଢ଼ୀ ଦେଇଥିଲା ବୋଲି ତୁ ଏତେ କଥା କହିଲୁ।
ହଁ।
ଆଉ ଯୋଉ ସୀତାଙ୍କୁ ଯୋଉ ରାବଣ ନେଇଥିଲା ଚୋରେଇ, ମନେ ଅଛି କି?
ହଁ। ହଁ।
ଜଗତ ଜନନୀ ସୀତା ତାଙ୍କୁ ନେଇଥିଲା ସେ ଦଶ ମଥା, ରଜକରେ ଆରେ ରଜକରେ, ରାମ କହି ନାହାନ୍ତି ଏ କଥା ରଜକରେ।
ଏଇଠି ଅନନୁ, ଏ ଗାଁକୁ ଯାନି, ତଳକୁ ଯାନି ଲୋ ସତର ଖାଇ। ଏଠି ହନୁନୁ, ଏଠିକାର ଟୋକା ଭଲ ନାହାନ୍ତି, ଭିଡ଼ି ନେ ଯା ଏଠିକା। ଏଠି ଶୁଣିଯା, ଯୋଉ ରାମଙ୍କ କଥା କହିଲୁ ଶୁଣିଯା। ଆଲୋ, ରାମଙ୍କ କଥାଟା ଶୁଣିଯା। ଆ ଆସେ, ଆଉ ବାଡ଼େଇବିନି, ଆ ଆ। ନାଇଁ, ଶୁଭିବନି ଏଠିକା, ଆଉ ବାଡ଼େଇବିନି, ଆସେ, ଟାଇମ ନାହିଁ, ସେଠି ସାନ୍ତଙ୍କର କାମ ପଡ଼ିଛି। ଆ ଆ, ନା ବାଡ଼େଇବିନି, ଆ ଆ। କଣ କହିଲୁ? ସୀତାଙ୍କୁ ରାବଣ ନେଲା, ରାମ ତାଙ୍କୁ ରଖିଲା, ଏଭଳିଆ କଟୁ କଥା କହିନି। ଆଲୋ, ରାମ ତ ଅଟଇ ରାଜା, ରାଜା ହେଲେ ମୁଖେ ନାହିଁ ତା ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିବାର ସର୍ବକର୍ଣ୍ଣରେ ଶୁଣିଲେ।
ଗମ ଜୀବନ ଧିକ ରାଜପଣ ଧିକ ଧିକ ରାମ ଜନ୍ମ ତେଜିବି ତେଜିବି ଜନକ ନନ୍ଦିନୀ କହେ ଅନଙ୍ଗ ଅଧମ। ଆରେ ସନ୍ନା, ଆରେ ତମ ଘର କଳି ଆସି ଦାଣ୍ଡରେ ପଡ଼ିଲାଣି, କି ପ୍ରହସନ ଚଲେଇଛ କହିଲ ଏଠି?
ଆଜ୍ଞା।
ଆରେ ଭଲ କି ବୁଝିଆ ବୁଝିକି ଯାଇ ଗାଁ କାମ କରିବ ନା ଆମେ ନୂଆ ଧୋବା କାହାକୁ ରଖିବୁ?
ନାଇଁ, ଆପଣ ଠିକ ଅଛନ୍ତି। ଏବେ ତାକୁ ଆଉ ବାଡ଼େଇବିନି, ତାକୁ ବୁଝେଇ
ଆରେ ଯେତେ ଯାହା ସେ ତୋ ସ୍ତ୍ରୀ ନା ନାଇଁ?
ଆଜ୍ଞା।
ତୁ ତାକୁ ଏଭଳିଆ ବାଡଉଛୁ, ଦେଖିଲୁ ତାର କୋମଳ ଅଙ୍ଗ କେତେ ତାକୁ କଷ୍ଟ ହଉଥିବ।
ଓହୋ, ଆଲୋ ମୋ ସୁନ୍ଦରୀ ସ୍ତ୍ରୀ, ଆ ଆଉ ଯଦି ବାଡ଼େଇବିନି, ଆଉ ଘରକୁ ଯିବା। ଆରେ ଆରେ।
ବାଡ଼ି ପୁରା ବାଡେଇଲା ବେଳକୁ ବାଡଉଛି, ଆଡେ ତେଲଉଛି, ଆଲା ମୋ ସୁନ୍ଦରୀ ସ୍ତ୍ରୀ। ମତେ ବୁଲେଇବାକୁ ନେଲେ ଯାଇକି।
ସାନ୍ତେ କହୁଛୁ ମତେ ବୁଲିବାକୁ ନେଲେ ଯାଇ ଯିବ।
ଆରେ ନେଇଯାଉନୁ, ତୁ ତ କଲିକତାରେ ରହୁଛୁ, ନେଇଯା, ସେଠି ବୁଲେଇ ଆଣିବୁ।
କଲିକତା ନେଇଯିବି?
ଗାଁ କାମ ତ ଏତେ ଦିନ ବନ୍ଦ ହେଲାନି, ଆଉ ସପ୍ତାହେ ବନ୍ଦ ହେଇଗଲେ ହେଇଯିବ ଆଉ।
ହଉ ତାହେଲେ କଲିକତା ଯିବୁ?
ହଁ, ନେଇଯା।
ହଁ ହଉ, ମୋ କଥା ମାନେ ତତେ ମୁଁ କଲିକତା ବୁଲିବାକୁ ନେବି। ଚାଲେ ଯିବା ଘରକୁ। ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପଲକୁ ଦେଖିଲେ ଗୋରି ଚମକିଛି। ଆଲୋ ପାତାଳ ଟ୍ରେନ ବସାଇ ଦେବି, ମୋ ପ୍ରାଣ ସହି, ଆଲୋ ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହେବୁ ତୁ ବାଇ।